ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସଂସଦ ଭବନରୁ ସିଧାସଳଖ ଚୀନକୁ ବାର୍ତା ପଠାଇବେ। ଏଲଏସି ସୀମାରେ ଲଗାତାର ଭାରତ ପକ୍ଷରୁ ଫାଇଟର ବିମାନ ଉଡ଼ାଣ ଭରୁଛି। ଚୀନ ସହିତ ଯୁଦ୍ଧ କରିବା ପାଇଁ ଭାରତୀୟ ସେନା ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରତି ମୁହୂର୍ତ୍ତରେ ଚୀନ ସେନାର ଜବାବ ଦେଉଛନ୍ତି ଭାରତୀୟ ବାୟୁସେନା ଓ ସ୍ଥଳସେନା। ଆଗକୁ ଆସୁଛି ଥଣ୍ଡା ଦିନ। ଭାରତ ପକ୍ଷରୁ ପ୍ରସ୍ତୁତ ହୋଇଛି ଅଟଳ ସୁଡଙ୍ଗ। ବର୍ଡର ରୋଡ ଅର୍ଗାନାଇଜେସନ ଏହାକୁ ତିଆରି କରିବାରେ ସଫଳ ହୋଇଛନ୍ତି, ଯେଉଁ ସୁଡଙ୍ଗ ଦେଇ ଭାରତୀୟ ସେନା ଶୀଘ୍ର ଏଲଏସି ନିକଟରେ ପହଞ୍ଚି ପାରିବେ। ଯେଉଁ ଅଟଳ ସୁଡ଼ଙ୍ଗ ଯୁଦ୍ଧ ସମୟରେ ଭାରତୀୟ ସେନା ନିକଟକୁ ଟ୍ୟାଙ୍କ ଓ ତୋପକୁ ଅତି ସହଜରେ ପହଞ୍ଚାଇ ପାରିବ। 2002 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏକ ସ୍ୱପ୍ନ ଦେଖିଥିଲେ। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ବାଜପେୟୀ ପୁରା ପ୍ରସ୍ତୁତି ଆରମ୍ଭ କରିଥିଲେ। କୁଲ୍ଲୁରୁ ଲାହୋର ସ୍ପିଟିରେ ଯୋଡ଼ିବା ପାଇଁ 18,500 ଫୁଟ ଉଚ୍ଚା ପାହାଡ଼କୁ କାଟି 9.2 କିଲୋମିଟର ରୋଡ ପ୍ରସ୍ତୁତ କରିବା ପାଇଁ ଯୋଜନା କଲେ। ଆଉ ଏବେ 10 ବର୍ଷ ଅପେକ୍ଷା ପରେ ଏହି ଅଟଳ ସୁଡ଼ଙ୍ଗ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏହି ସୁଡ଼ଙ୍ଗ ଭିତରେ ଜରୁରୀକାଳୀନ ସେବା ଯେପରିକି ଜରୁରୀ ଫୋନ୍ ଏବଂ ନିଆଁ ଲିଭାଇବା ଯନ୍ତ୍ର ମଧ୍ୟ ଲଗାଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ସୁଡ଼ଙ୍ଗ ଭିତରେ ଯଦି କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ ଏହି ସୁଡ଼ଙ୍ଗ ତଳଭାଗରେ ଆଉ ଏକ ସୁଡ଼ଙ୍ଗ ତିଆରି କରାଯାଇଛି। ପ୍ରତି 500 ମିଟରରେ ଗୋଟିଏ ଜରୁରୀକାଳୀନ ଦ୍ୱାର ମଧ୍ୟ ରହିଛି। ଅନ୍ୟପଟେ ଏହି ଅଟଳ ସୁଡ଼ଙ୍ଗ ଭିତରେ 300 ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି, କାରଣ ଗୋଟିଏ ଜାଗାରେ ରହିକି ସୁଡ଼ଙ୍ଗ ଭିତରର ଗତିବିଧି ଉପରେ ଧ୍ୟାନ ରଖାଯାଇପାରିବ। ଖୁବ୍ ଶୀଘ୍ର ଅଟଳ ବିହାରୀ ବାଜପେୟୀ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ ଅଳ୍ପ ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ।
With this canal, 46 kilometers of length from Manali Leh route is reduced, and the saving of time is around 4 hours. That much time is being saved, and mainly it is the Lahaul Spiti is getting the all-weather connectivity throughout the year. Otherwise, they were cut off during every year during winter season, and it was very, very difficult for them to go out of their district, even during emergency. Even evacuation through helicopter were very difficult because due to bad weather, even helicopter cannot come to this area, Lahaul Spiti area, during heavy winter.
Bureau report, Konark news.